ମାଉସୀ, ଆସୁନା ମାଉସୀ। 2019ର ରଜପାନ ପୁରା ଷ୍ଟକ୍ ହେଇକି ଅଛି, ଗୋଟାକୁ 20 ଟଙ୍କା। ଦୋକାନରୁ ଆସି ବାହାରେ ଠିଆ ହେଇକି ବିକିବାକୁ ପଡୁଛି, କ'ଣ କରିବ? ଗ୍ରାହକ ତ ନାହାନ୍ତି ଆଉ ବେପାର ନାହିଁ। କି ଫନି ବାତ୍ୟା ହେଲା, କେହି ଦେଖା ନାହିଁ।
ଆରେ ମକରା, ଆରେ ତୁ କଣ ରଜପାନ ବିକୁଛୁ କି ରେ ମକରା?
ନାଇଁ ରେ, ମୁଁ ହେଲିକପ୍ଟର ବିକୁଛି। ହେଲା, ସକାଳଟାରୁ ଅଲେଖଣା ମୁହଁ ଦେଖେଇଲା, ଆଜି ବେପାର ହବ।
ଏ ମକରା, ଆରେ ରଜ ଆସିବା ପୂର୍ବରୁ ତୁ ଯେମିତି ତୋ ସ୍ୱପ୍ନକୁ ପୂରଣ କରିବା ପାଇଁ କି ରଜପାନ ବିକୁଛୁ, ସେମିତି କଂଗ୍ରେସ ଦଳଟା ଆଜି ଧୂଳିସାଇ ହେଇଯାଇଥିବା ପରେ ବି 2000 ସ୍ୱପ୍ନ 2024 ମସିହାରେ ପୁଣି ସରକାର ଗଢିବ ବୋଲି ସ୍ୱପ୍ନ ଦେଖୁଛି ରେ ମକରା। ଏ ମକରା, ଆରେ ତୁ ପୁରା ମୋର ପିଲାବେଳର ସାଙ୍ଗରେ। ଆରେ ସେଇଥିପାଇଁ କି ତତେ ମୁଁ କେତେ ଥର କହିଲେଣି, ସେ କଂଗ୍ରେସ ଦଳଟାକୁ ଛାଡିକି ବିଜେଡି ଦଳକୁ ଚାଲିଆ। ଆଉ ମୋ ଆଖି ସହିତ ଆଖି ମିଶେଇକି ଥରୁଟିଏ କହ ଖାଲି, ନବୀନ ମୋର ପରିବାର ଆଉ ଶଙ୍ଖ ମୋର ଚିହ୍ନରେ।
କ୍ୟାବିନି ମୋର ପରିବାର, ପାନ ମୋର ଚିହ୍ନ। ଆଇଲା ଆସି ଗୋଟେ ଡାଇଲଗ। ରାତିରେ ଯିବ ଯାତ୍ରା କରିବାକୁ, ଦିନରେ ଆସି ମୋରି ପାଖରେ ପ୍ରାକ୍ଟିସ କରିବ। ମନେ ରଖେ, ଇଏ ରକ୍ତ ହଉଛି କଂଗ୍ରେସ। ମଲା ଯାଏଁ କଂଗ୍ରେସ ଦଳରେ ଥିବି, ମୋର କୁଆଡେ ଯିଆରେ ନାହିଁ।
ଏ ମକରା, ଏ ମକରା, ଆରେ ଭିଲିଆନ ଡାଇଲଗ ଟା ଟିକେ ଶୁଣେ।
ଭିଲିଆନ ହେଇଗଲା।
ଆରେ ହେ ମକରା, ଆରେ ତୁ ସିନା କଂଗ୍ରେସ ଦଳିବାକୁ ଆସିବା ପାଇଁ କି ମନା କରୁଛୁ, ହେଲେ ସେ କଂଗ୍ରେସ ଦଳରେ ବି ଥିଲେ ନବ ଦାସ, ହେଲେ ଆଜି ବିଜେଡିର ସିଏ ହଉଛନ୍ତି ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ମନ୍ତ୍ରୀ।
ଟୁ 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 ଏମିତି ବଜଉନୁ।
ଏ ମକରା, ଆରେ ଯେତେବେଳେ କଂଗ୍ରେସ ଦଳର ଡଙ୍ଗାଟା ବୁଡ଼ିବାକୁ ଲାଗିଛି, ସେତେବେଳେ ଏକମାତ୍ର ଭରସା ହଉଛି ଏ ବିଜେଡି ଦଳରେ। ଆରେ ବେଳ ଯଦି ଭଲ ଅଛି ତୋର, ତାହେଲେ ଚାଲିଆ, ନାଇଁ ତ ଆଗକୁ ପୁଣି ସେମିତି ଅଟକିକି ରହିଯିବୁ ରେ।
ଶୁଣ ଶୁଣ ଶୁଣ, ତୁ ବେପାର କରେଇଦେବୁ ନା କଣ? ସବୁଦିନ ଆଉଛୁ ଗୋଟେ ଯାତ୍ରା dialogue, villain dialogue, heroine dialogue, ଗୋଟେ ଭଲ ଡାଇଲଗ ମାରୁଛୁ। ଆଉ କଣ କଂଗ୍ରେସ ଦଳ ବୁଡି ଯାଉଛି କହିବୁଟି? ଆରେ ଆମର ଓଡ଼ିଶାରେ ଏବେ ବି ନବଗ୍ରହ ଅଛନ୍ତି, ନବଗ୍ରହ। ଭାଲୁ ଭାଇନା ଅଛନ୍ତି, ଭାଲୁ ଭାଇନା ଯେମିତି ପୋଡିୟମ ଭାଙ୍ଗୁଥିଲେ ସେମିତି ପୋଡିୟମ ଭାଙ୍ଗିବେ। ସୁର ଭାଇ ଅଛନ୍ତି, ବିଧାନସଭା ପକେଇବେ ଉଠେଇବେ, ପକେଇବେ ଉଠେଇବେ। ଆଉ ଏକୋଇର ବଳା ବିଶିକେଶନ, ସପ୍ତଗିରି ଉଲ୍ଲାକା, କଂଗ୍ରେସ ଦଳର ଜଣେ ମାତ୍ର ବିହନ ଅଛନ୍ତି। କିଛି ଅସୁବିଧା ନାହିଁ, ଆମ ଦଳ ପୁଣି ସରକାର ଗଢ଼ିବ, ଆମେ ପୁଣି ଥରେ ଆଗକୁ ଆଗକୁ ମାଡ଼ି ଚାଲିବୁ। ତେଣୁ ମୋର ଏ ଦଳ ତ୍ୟାଗ କରିବାର ନାହିଁ ରେ ବାପା। ମୋ କଂଗ୍ରେସ ଦଳ ଠିକ, ମୋ ପାନ ଦୋକାନ ଠିକ, ମୋ ପାଣି ବୋଟଲ ଠିକ, ଆଉ ଯାହା ମୋର ଓହଳିଛି ମୋର ସବୁ ଠିକ। ବେଗ।
ଆରେ ଆମେ ମାନେ ଖୁସି, ଆପଣ ମାନେ ଖୁସି ତ? ଅଇରେ ମକରା, ଅଇରେ ତୁ କଣ ଜାଣିପାରୁନୁ, ତମର ପ୍ରଧାନମନ୍ତ୍ରୀ ହେବାକୁ ଯିଏ ସ୍ୱପ୍ନ ଦେଖୁଥିଲେ, ଜଣେ ଲେଡି ଆର୍ଟିଷ୍ଟ ଷ୍ଟେନ ଗନ୍ ଧରିକି କରିକି ତଳେ ପକେଇ ଦେଲା। ଆଉ ତମ ପିସିସି ସଭାପତିଙ୍କର ଅବସ୍ଥା କଣ ହେଲା, ଏକଥା କଣ କାହାକୁ ଅଛପା ଅଛି? ବେଳା ଭଲ ଅଛି ତ ବାପା ଧନ, କଂଗ୍ରେସ ଦଳକୁ ଛାଡି ବିଜେଡି ଦଳରେ ଆସିକିରି ପହଞ୍ଚ, ନହେଲେ ବାପା ଅଖା ଦଉଥବ, ଗୁଣ ଗାଉଥବ,
ତତେ ହାତ ଯୋଡୁଥବ, ତେମେ ପଳଉଥବ। ହେଲା ଡାଇଲଗ ମାଇଲା। ତତେ ଯେତେ ମନା କଲି, ତୁ ମୋ ବେପାର କରେଇ ଦବୁନୁ, କରେଇ ଦବୁନୁ, ତୁ କାହିଁ ମୋ ଦୋକାନକୁ ଆଉଛୁ କହିଲୁ? ତୁ ପଳା, ତୁ ଆଉ ଆସିବୁନୁ। ତୁ ଭଲ କି ଜାଣିଛୁ, ମୋ ଜେଜ ଥିଲେ ଜଣେ କଂଗ୍ରେସ କର୍ମୀ, ମୋ ବାପା ବି ଥିଲେ ଜଣେ କଂଗ୍ରେସର ଲଢୁଆ କର୍ମୀ, ଆଉ ମୁଁ ବି ତ ଅଛି କଂଗ୍ରେସ। ଆମର ଯେମିତି ସୁର ଭାଇ କହିଲେ, ମୋ ଶେଷ ପର୍ଯ୍ୟନ୍ତ ମୁଁ କଂଗ୍ରେସ ଦଳ ଛାଡ଼ିବିନି। ଠିକ ବାପ ଧନ, ମୁଁ ସେଇ କେଟେଗୋରୀର, ଇଏ ଦଳ ଛାଡ଼ିବାର ନାହିଁ। ଆରେ ଯେତେ ଦିନ ମୋର ପାନ ସାଙ୍ଗେ ଥବ ଚୂନ, ଗୁଆ ସାଙ୍ଗେ ଥବ ଗୁଣ୍ଡି, ମୋ ଦୋକାନରେ ଥବ ଜର୍ଦା ସୁପାରି ଡବା, କେହି କହିବେନି କଂଗ୍ରେସ କର୍ମୀ। କଥାରେ ସତିଆ, କାମରେ ଗବା।